ବହୁ ପ୍ରତୀକ୍ଷିତ ମା ସର୍ବମଙ୍ଗଳା ମନ୍ଦିରର 2 ଦିନ ଧରି ପ୍ରତିଷ୍ଠା ଉତ୍ସବ ସମାପ୍ତ। ବାଲେଶ୍ୱର ଜିଲ୍ଲା ବାହନଗାଁ ବ୍ଲକ ଅନ୍ତର୍ଗତ ବସୁ ବ୍ରହ୍ମପୁର ଗ୍ରାମରେ ମା ସର୍ବମଙ୍ଗଳା ମନ୍ଦିର ପ୍ରତିଷ୍ଠା ଉତ୍ସବ ଗତ 2 ତାରିଖ ଏବଂ 3 ତାରିଖ 2 ଦିନ ଧରି ହୋଇଯାଇଛି। ଶନିବାର ଅଧିବାସ ଓ କଳସ ଯାତ୍ରା, ରବିବାର ଉଦଯାପନୀ ଦିବସ ପାଳନ କରାଯାଇଛି। ଏଥିରେ 126ରୁ ଉର୍ଦ୍ଧ୍ୱ ମହିଳା ଶ୍ରଦ୍ଧାଳୁମାନେ ବିଭିନ୍ନ ଗ୍ରାମରୁ ଆସି କଳସ ଯାତ୍ରାରେ ଭାଗ ନେଇଥିଲେ। କଳସୀ ଶୋଭାଯାତ୍ରା ମା ମଙ୍ଗଳା ମନ୍ଦିରଠାରୁ ବାହାରି ବସୁ ବ୍ରହ୍ମପୁର, ଦହିଗାଡ଼ିଆ ଓ ଗଞ୍ଜିଆ ତିନୋଟି ଗ୍ରାମ ପରିକ୍ରମା କରି ଗଞ୍ଜିଆ ପୋଖରୀରୁ ଘଟ ବୁଡ଼ାଇ ଘଣ୍ଟା, ଘଡ଼ି, ଶଙ୍ଖ, ଢୋଲ, ମହୁରୀ ଶବ୍ଦ ସହ ମହା ଆଡ଼ମ୍ବରରେ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମାଙ୍କ ମନ୍ଦିରଠାରେ କଳସ ସ୍ଥାପନ କରିଥିଲେ। ପ୍ରଥମ ଦିନ କଳସ ଯାତ୍ରା, ମନ୍ଦିର ପ୍ରତିଷ୍ଠା ଓ ଦ୍ୱିତୀୟ ଦିନ ମାଙ୍କ ମନ୍ଦିର ପ୍ରବେଶ ଓ ଯଜ୍ଞ ହୋମର ପୂଜାପାଠ କରାଯାଇ ମନ୍ଦିର ପ୍ରତିଷ୍ଠା ମହାସମାରୋହରେ ପାଳନ କରାଯାଇଛି। ମନ୍ଦିର ପ୍ରତିଷ୍ଠାର ମୁଖ୍ୟ ଉଦ୍ୟୋକ୍ତା ଲକ୍ଷ୍ମୀଧର ବେହେରା, ଦୀନବନ୍ଧୁ ସିଅଲ ଥିବାବେଳେ ଗ୍ରାମବାସୀଙ୍କ ସହଯୋଗରେ ଭାଙ୍ଗି ଯାଇଥିବା ଛୋଟ ମନ୍ଦିର ପରିବର୍ତ୍ତେ ନୂତନ ମନ୍ଦିର ନିର୍ମାଣ ଶେଷ ହେବା ସହିତ ପ୍ରତିଷ୍ଠା ସମ୍ଭବ ହୋଇପାରିଛି। ସେମାନେ ହେଲେ ଲକ୍ଷ୍ମୀଧର ଜେନା, ଗଙ୍ଗାଧର ରାଉଳ, ସୁଶୀଲ କୁମାର ପଣ୍ଡା, ମାନୁରଞ୍ଜନ ଜେନା, ଅଜିତ ସାମଲ, ସଞ୍ଜୟ ପଣ୍ଡା, ଚନ୍ଦନେଶ୍ୱର ବେହେରା, ଜଗନ୍ନାଥ ଶିଅଳ, ମହେନ୍ଦ୍ର ଜେନା, ସୁଧାଂଶୁ ପଣ୍ଡା, ରତିକାନ୍ତ ଜେନା, ବୀରେନ୍ଦ୍ର ଜେନା, ଘନଶ୍ୟାମ ଜେନା, ଦିଲୀପ ଲେଙ୍କା, ଜୀବନ କୁମାର ଜେନା, ପ୍ରଭାକର ରାଉଳ, ସନ୍ତୋଷ ପଣ୍ଡା, ଗଙ୍ଗାଧର ରାଉଳ, କମଳାକାନ୍ତ ରାଉଳ, ଅରବିନ୍ଦ ଜେନା, ପ୍ରଫୁଲ୍ଲ ବେହେରା, ଜୟନ୍ତ ଶିଅଳ ଆଦି ଅନେକ ବଦାନ୍ୟ ବ୍ୟକ୍ତି ସହଯୋଗରେ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ସମସ୍ତ ଗ୍ରାମବାସୀ ବହୁତ ଖୁସି ହୋଇଛନ୍ତି। ଉକ୍ତ ମନ୍ଦିରରେ ମାଙ୍କୁ ପ୍ରତିଦିନ ଭଳି ସୁଧାକର ଶତପଥୀ ନନା ପୂଜାପାଠ କରିବାକୁ ଗ୍ରାମବାସୀ ତରଫରୁ ନିଷ୍ପତ୍ତି କରାଯାଇଛି।
ଜୟ ମା ମଙ୍ଗଳା।
ନାଁଟା କୁହନ୍ତୁ ଆଜ୍ଞା।
ଲକ୍ଷ୍ମୀଧର ବେହେରା। ବହୁ ଦୁଃଖ କଷ୍ଟର 4 ବର୍ଷ ଧରିକି ଏ ମନ୍ଦିର ଭାଙ୍ଗିକି ପଡ଼ିଥିଲା। ଏଇ ଯେଉଁ ଆମର କମ୍ପନ ଯେଉଁ ଗଲା ବାତ୍ୟା, ଆଉ ସେ ବାତ୍ୟାର ମା ପଡ଼ି ରହିଥିଲେ ଭାଙ୍ଗିକି। ତା ଭିତରେ ଦୁଃଖ କଷ୍ଟ କରିକି ଗ୍ରାମବାସୀ ଆଉ ମାଗି ଯାଚିକି ଅନ୍ୟ ଗାଁରୁ ଆଉ ପିଲାମାନେ ବି ବହୁତ ସାହାଯ୍ୟ କରିଛନ୍ତି ଆଉ କମେଇ କୁଡ଼ା ହେଇକି ମନ୍ଦିର ତୁଳେଇଛନ୍ତି, ଅର୍ଥ ଦାନ ବି କରିଛନ୍ତି। ଆଉ ସେ ବାବଦର ଅନ୍ୟ ଗାଁର ପିଲାମାନେ ଯାଇକି ବି ମନ୍ଦିର କରିବା ପାଇଁ ସହଯୋଗ କରିବା ପାଇଁ ବହୁ କଷ୍ଟ କରିଛନ୍ତି। ଆଜି ଏ ମନ୍ଦିରଟି ପୂର୍ଣ୍ଣ ହେବାକୁ ଯାଉଛି। ଯଜ୍ଞ ଆଜିକାର ଯଜ୍ଞ ବି ସେ ବାବଦରେ ହେଉଛି। ଯାତ୍ରୀ ବି ଘଟ ବୁଡ଼ିବା ପାଇଁ 108 ହେଇଯାଇଛନ୍ତି। ଆଉ ତେଣୁ ସମସ୍ତଙ୍କୁ ନିବେଦନ, ପ୍ରସାଦ ସେବନ ବି ହେଇଛି ଆଉ।
ମୁଁ ସୁଶୀଲ କୁମାର ପଣ୍ଡା।
ଆଜ୍ଞା, ଆଜି ଏଠି କ'ଣ ଉତ୍ସବର ଆୟୋଜନ ହୋଇଛି?
ଆମ ଘର ବାସବ୍ରହ୍ମପୁର। ଉତ୍ସବ ମାନର ଅର୍ଥ ହେଉଛି, ଏଇ ତିତିଲିରେ ଆମ ମଙ୍ଗଳା ମନ୍ଦିରଟି ଛୋଟିଆ ଅନୁଷ୍ଠାନ ଥିଲା, ଭାଙ୍ଗିଗଲା, ଗଡ଼ିଗଲେ ପଡ଼ିଲା ପରେ ଆଉ ସବୁ ଯାହା ହଉ, ମାନେ ବହୁତ କଷ୍ଟ ଭିତରେ 4 ବର୍ଷ ପରେ ସବୁ ଗାଁ ଲୋକଙ୍କ ଇଏରେ କେଣେ କିଛି ପଇସା ସରକାରୀ ଅନୁଦାନ ମିଳିଲା ନାହିଁ। ଆଉ ଗାଁ ଲୋକଙ୍କ ସାହାଯ୍ୟରେ, ଆମ ଚାରି ପାଞ୍ଚ ଖଣ୍ଡ ଗାଁର ସାହାଯ୍ୟରେ ଆଜି ମନ୍ଦିର ହେଇକି ଆଜି ପ୍ରତିଷ୍ଠା ହେବା ପାଇଁ ବସୁଛୁ। ସେ ପାଇଁ ଅନେକ ଲୋକଙ୍କର ବି ଅଛି, ମାନେ ଅବଦାନ ଅଛି। ଆଉ ଅନେକ ଲୋକ ଆଜି ଘଟ ବୁଡ଼ା ହେଇଛି, କାର୍ଯ୍ୟକ୍ରମ ବି ଚାଲିଛି। ଆପଣ ଭିଡ଼ିଓରେ ଦେଖୁଥିବେ, ସବୁ ଭଲ ରକମ ଚାଲିଛି। କୌଣସି ଆମେ ବିନା ସରକାରୀ ଅନୁଦାନରେ ଆମେ ସବୁ କାର୍ଯ୍ୟ କରି ଚାଲିଛୁ।
ଆଚ୍ଛା, ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବ କେତେ ଦିନ ଧରି ହବ?
ଏଇଟା ଆଜି ହେବ, କାଲି ହେବ, 2 ଦିନ।
ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ଅଛି ଆଜି?
ପ୍ରୋଗ୍ରାମ ଅଛି, ଆଜି ଅଛି ଗାୟନ ଅଛି, କାଲି ଭଜନ ପ୍ରୋଗ୍ରାମ ଅଛି, ସନ୍ଧ୍ୟାବେଳେ ବାଜା କୀର୍ତ୍ତନ ଫୀର୍ତ୍ତନ ସବୁ ଅଛି ପୁରା।
ମୁଁ ଏ ବାସପୁର ଗ୍ରାମର ଗ୍ରାମବାସୀ ଜଣେ।
ଆଚ୍ଛା, ଆଜି କ'ଣ ଉତ୍ସବ ଚାଲିଛି ଏଠି?
ଏ ମା ସର୍ବମଙ୍ଗଳାଙ୍କର ମାନେ ପ୍ରଥମ କଳସ ଶୋଭାଯାତ୍ରା ଆଜି, ଆସନ୍ତାକାଲି ପ୍ରତିଷ୍ଠା ଆଉ ଉଦଯାପନ ଦିବସ। ଆଉ ଆମର ଇଏ ମା ବହୁ ପୁରାତନ, ବହୁ ପୂର୍ବରୁ, ଶହ ଶହ ବର୍ଷ ପୂର୍ବରୁ ମା ଏ ଗ୍ରାମରେ ରହିଥିଲେ। ତିତିଲି ବାତ୍ୟାରେ ଆମର ଗଛ, ଯେଉଁ ନିମ ଗଛ ଆଉ ତେନ୍ତୁଳି ଗଛ ମୂଳରେ ମାଆଙ୍କର ଆଶ୍ରୟସ୍ଥଳୀ ଥିଲା। ସେଠି ଗୋଟେ ଛୋଟ ମନ୍ଦିରଟେ ଥିଲା। ତାର ଭଗ୍ନାବଶେଷ ସମୟରେ ତିତିଲି ବାତ୍ୟାରେ ସେ ବି ସମ୍ପୂର୍ଣ୍ଣ ଭାଙ୍ଗିଗଲା। ତେଣୁ ଗ୍ରାମବାସୀମାନଙ୍କର ସହଯୋଗ, ସମସ୍ତଙ୍କର ଅନୁରୋଧ କରିକି, ସମସ୍ତଙ୍କ ପାଖରୁ ଗାଁରେ ମାଗଣ କରି, ବିଭିନ୍ନ ପ୍ରକାର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟ, ଏଇସବୁ କାର୍ଯ୍ୟକ୍ରମ ସମସ୍ତଙ୍କର ସହଯୋଗରେ ହେଲା, ଯେଉଁଟାକି ଆଜି ଆମେ ତା ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛୁ। ଆଉ ଗ୍ରାମବାସୀମାନଙ୍କର ସହଯୋଗରେ ଆଜି ଆମର ପ୍ରଥମ ଦିବସ, ଆସନ୍ତାକାଲି ପ୍ରତିଷ୍ଠା ଦିବସ। ଆସନ୍ତାକାଲି ଆମର ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଜି ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଉ ଆଜି ସନ୍ଧ୍ୟାରେ ଗାୟନ ହେବ ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଆସନ୍ତାକାଲି ଭଜନ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ ଆମ ଗାଁରେ।
ନମସ୍କାର, ସତ୍ୟନାରାୟଣୀ ପଣ୍ଡା, ଘର ବାସୁବରମପୁର। ଆଉ ଆମ ଗାଁର ନୂତନ ମନ୍ଦିର ପ୍ରତିଷ୍ଠା ହେଲା। କଳସ ଶୋଭାଯାତ୍ରା ବି ବହୁତ ଭଲରେ ଭଲରେ ହେଲା। ସବୁ ଗାଁର ସବୁ ସ୍ତ୍ରୀ ଲୋକମାନେ ଗଲେ। 108 କଳସ ଶୋଭାଯାତ୍ରା ଆରମ୍ଭ ହେଲା। ତାର ବହୁତ ମାନେ ସରସ, ସୁନ୍ଦର ଆଉ ବହୁତ ମନଲୋଭା ଥିଲା ସେ କଳସ।
କେତେ ଦିନ ହବ ଏ ଉତ୍ସବ?
ଏଇଟାରେ ଆମର କାଲି ଯାଇଛି ମଙ୍ଗଳାରୋପଣ, ତାପରେ ଆଜି ହେଉଛି କଳସ ଶୋଭାଯାତ୍ରା ଥିଲା, କାଲିକି ପୂର୍ଣ୍ଣାହୁତି ଅଛି। ଆଉ ପ୍ରୀତି ଭୋଜନ ମାନେ ସମସ୍ତଙ୍କ ପାଇଁ ବି ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଖୁସିରେ ସମସ୍ତେ ଖାଉଛନ୍ତି ଆଉ ଆନନ୍ଦ ଲାଗୁଛି ଏତିକି ଯେ କିନ୍ତୁ ପୁରୁଣା ମନ୍ଦିର ଆମର ଫନି ବାତ୍ୟାରେ ଗୋଟେ ଗଛ ଥିଲା, ପଡ଼ି ଭାଙ୍ଗି ଯାଇଥିଲା। ସେଇଟା ଏତେ ବଡ଼ ବି ନଥିଲା। କିନ୍ତୁ ଏବେ ଯେଉଁ ମନ୍ଦିର, ଯାହା ହଉ ଗାଁ ବାସୀମାନଙ୍କର ଏମିତି ଚେଷ୍ଟା ବଳରେ ଯାହା ହଉ ହେଇପାରିଛି, ଗୋଟେ ମନ୍ଦିର ନିର୍ମାଣ ହେଇପାରିଛି। ଆଉ ସେଥିପାଇଁ ସମସ୍ତେ ଗାଁର ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସି ଅଛନ୍ତି। ଆଉ ଏ ମହୋତ୍ସବରେ ବି ସମସ୍ତେ ମଜା ନେଉଛନ୍ତି। ଆଉ ଏତିକି କହି ମୋର
ବାଲେଶ୍ୱର ଜିଲ୍ଲା ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।